କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ିଠାରୁ ବିପତ୍ତି ନାହିଁ। କିନ୍ତୁ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ପଥରଖମ୍ବ ହରିଜନ ସାହିରେ। ପାରିବାରିକ କଳହରୁ ନିଜ ଘରେ ନିଆଁ ଲଗାଇଦେଲେ। ତାହାର କରୁଣ ପରିଣତି ଏଭଳି ହେଲା ଯେ ଗ୍ରାମର ପ୍ରାୟ 50 ବକରା ଘର ପୋଡ଼ି ପାଉଁଶ ହୋଇଗଲା। କେବଳ ପିନ୍ଧା ଲୁଗା ଛଡ଼ା କିଛି ବି ନିଆଁର ଦାଉରୁ ରକ୍ଷା ପାଇପାରିଲା ନାହିଁ। ଭଲ ଭାବେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଜଣେ ମହିଳା ପୋଡ଼ିଯାଇଥିବା ଘର ଭିତରୁ ନିଜ ଜିନିଷ ସାଉଁଟି ବାହୁନି ବାହୁନି ହୋଇ କାନ୍ଦୁଛନ୍ତି। ଗତ ବୁଧବାର ମଧ୍ୟାହ୍ନ ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏ ଅଗ୍ନିକାଣ୍ଡ 24 ପରିବାରକୁ ସର୍ବସ୍ୱାନ୍ତ କରିଦେଇଛି। ଏବେ ଖୋଲା ଆକାଶ ତଳେ ଅଗ୍ନିବିପନ୍ନ ରାତ୍ରି ଯାପନ କରୁଥିବା ବେଳେ ସରକାରଙ୍କ ତରଫରୁ ମିଳିଥିବା ରନ୍ଧା ଖାଦ୍ୟ ଖାଇ ବିତାଉଛନ୍ତି ଜୀବନ। ଗତ ବୁଧବାର ଦିନ ଗ୍ରାମର ଶରତ ନାୟକ ପାରିବାରିକ କଳହକୁ କେନ୍ଦ୍ର କରି ନିଜ ଘରେ ନିଆଁ ଲଗାଇଥିବା ବେଳେ ଘରେ ଥିବା ଗ୍ୟାସ୍ ସିଲିଣ୍ଡର ଫାଟି ଆଖି ପିଛୁଳାକେ 50ରୁ ଉର୍ଦ୍ଧ୍ୱ ବକରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଗଲା।
ସାରେ ଧାନ ମୁଇଁ 20 ଭଣ ଧାନ ପାଇଥିଲି, ଗୋଟେ ଖାଇନି ସାରେ, ଏବେ ଖାଇନି। ଧାନ ଦେଖୁଛ କଥା। ଆଉ ଟଙ୍କା ଲକ୍ଷେ ଆଣିଥିଲି, ରଖିଥିଲି, ଗୋଟିଏ ଗାଡ଼ି କରିବି ଛୁଆଙ୍କ ଯୋଗୁଁ ବୋଲି, ତାହା ବି ପାଇଲିନି। ଟିଭି ଆଣିଥିଲି, ଗଡ଼ରେଜ ଆଣି ଯେଉଁ ଆଣିଥିଲି, ପଲଙ୍କଟା ଆଣିଥିଲି, ତାହା ସବୁ ପୋଡ଼ିଲା। ଆଉ ଫ୍ୟାନ୍ 2ଟା ଏ ବି ଘରେ ଦେଖ ପୋଡ଼ିଛି ସବୁ, ସାଇକେଲ 2ଟା। ଆଉ ଧାନ ତ ଯାହା ଥିଲା ଘରର ସବୁ ଗଲା, ଆଉ କ'ଣ, ଆଉ କୋଉଠୁ ଆଇବି କହିଲେ ଛାତି କ'ଣ ହଉଛି, କ'ଣ କହିବି।
କାଲି ଆମେ ସାରେ ଯାଇଥିଲୁ, ପଞ୍ଚାୟତ ମିଟିଂ ହେଉଥିଲା, ପଞ୍ଚାୟତ ମିଟିଂକି ଆମେ ଯାଇଥିଲୁ। ମିଟିଂରୁ ଆସିଲା ବେଳକୁ ଘର ଦ୍ୱାର ନିଆଁ ନାଗୁଛି। ଜଣେ ତା ଘରେ ଝଗଡ଼ା ଲଗେଇ ତା ଘରେ ନିଆଁ ଲଗେଇଦେଲା। ତା ଘର ନିଆଁ ନାଗିବା ଦେବାରୁ ଯେଉଁ ଗ୍ୟାସ୍ ଫାଟିକରି ଆମ ଘର ଦ୍ୱାର ସବୁ ନିଆଁ ହେଇଗଲା। ଆଉ ଆମ ଘରେ କେହି ନଥିଲେ, କିଛି ଧାନ ଚାଉଳ ବି ବାହାର କରିପାରିଲୁନି। ଯେଉଁ କିସ୍ତି ଉଠେଇ କରି 50,000 ଆଣିଥିଲୁ, ସେ 50,000 ପୋଡ଼ିଗଲା। ସୁନା ଭରିଟେ ପୋଡ଼ିଗଲା। ଆମର ଯେଉଁ କୀର୍ତ୍ତନିଆ ମାଇକ୍ ସେଟ୍ 50,000 କରିଥିଲୁ, ମୋ ଘରେ ଥିଲା, ସେଇ ମାଇକ୍ ସେଟ୍ଟା ପୋଡ଼ିଗଲା। ଧାନ 12 ଭରଣ ପୋଡ଼ିଗଲା। ଆଉ ମାନେ ଜିନିଷ ଖାଲି ଗୋଟିକ ବସ୍ତ୍ର ପିନ୍ଧିଛୁ, ଆଉ କିଛି ଆମ ପାଖରେ ନାହିଁ। ମାନେ ଲକ୍ଷ ଲକ୍ଷ ଟଙ୍କାର ସବୁ ଜିନିଷ ସବୁ ପୋଡ଼ିଗଲା। ଆଉ ଗୋଟେ ବି ମାନେ କହିଲା ବେଳକୁ ଖାଲି 500 ମୁଠାକ ଆମ ପାଖରେ ଅଛି, ନହେଲେ ଆମ ପାଖରେ ଆଉ କିଛି ନାହିଁ। ଯଦି ସରକାର ତରଫରୁ କ'ଣ ଆମକୁ ସାହାଯ୍ୟ ମିଳିଲେ ମିଳିବ, ନହେଲେ ଆଉ ଆପଣ ଆମେ ଆଉ କିଛି କରିପାରିବୁନି, କିଛି ନାହିଁ। ଖାଇବାକୁ ତ ଗଣ୍ଡେ ମିଳୁନି। ଆଉ
କାଲିଠୁ ପ୍ରଶାସନିକ ଅଧିକାରୀ କିଏ ଆସିକି ଖାଇବା ବ୍ୟବସ୍ଥା କରିଛନ୍ତି?
କାଲି ମାନେ ଆସିକରି କିଛି ଚୁଡ଼ା ଚୁଡ଼ି ଦେଇଥିଲେ, ଆମ ଗାଁ ବାଲା ଆଉ କିଛି ଖାଇବାକୁ ଦେଇଥିଲେ।
ତାର ନିଆଁ କେମିତି ଲାଗିଲା ମୁଁ ଜାଣିନି। ବାହାରେ ଯେତେବେଳେ ଦେଖିଲି ନିଆଁ ନାଗୁଛି ମୋ ଘର, ମୁଁ ମୋ ବୋହୂ ମୋ ନାତୁଣୀ ଘରେ ଥିଲେ। ମୁଁ ତାଙ୍କୁ ଯେତେବେଳେ ପଦାକୁ ବାହାର କରିକିରି ଆଣିଲି, ଗ୍ୟାସ୍ ଫାଟିଲା। ଗ୍ୟାସ୍ ଫାଟିଲା, ଧନ ସମ୍ପତ୍ତି ମୋର ସବୁ ପୋଡ଼ିଗଲା। ମୁଁ କ'ଣ ଖାଇବି, କ'ଣ ପିଇବି, କିଛି ନାହିଁ। ମୋ ଅର୍ଥ ନାହିଁ ମୋ ପାଖରେ, କିଛି ବସ୍ତ୍ର ନାହିଁ। କେମିତି ଚଳିବି ମୁଁ? ମୋ ଛୁଆଙ୍କୁ ଧରିକିରି କେମିତି ଚଳିବି?
ମୁଁ ସାର୍ ଛୁଆ ଯୋଡ଼ାକୁ ଧରିକି ଶୋଇଥିଲି। ନିଆଁ କେମିତି ଲାଗିଲା ଆମେ ଜାଣିନୁ। ମୋ ଯା ଡାକିଲା ଯେମିତି ଘରୁ ବାହାରିଛୁ, ନିଆଁ ଘରକୁ ପଶିଲା। ତାର ଯାହା ଟିକେ ନିକେ ଯାହା ଖଟିକି ମୂଲ କରିକି କରିଥିଲୁ। ମୋ ସ୍ୱାମୀ ତ ରୋଜଗାର ନାହିଁ, ସେ ଯାହା ଛତୁ ଫତୁ ପକେଇକି ଯାହା କରିଥିଲୁ, ଏତିକି ଯାହା ମୁଁ କରିଥିଲି। ମୋ ଛୁଆ ନାଁ ଯାହା କରିଥିଲି କିଛି ନାହିଁ ଟୋଟାଲ ସାର୍, ସବୁ ପୋଡ଼ି ଯାଇଛି। ମୋର କାଗଜପତ୍ର ଯାହା ଥିଲା ସବୁ ନିର୍ଖାସ ହେଇକି ରହିଛି। ପିନ୍ଧା ଲୁଗା ହେଇ ଗୋଟାକ ପିନ୍ଧିକି ବସ୍ତ୍ର ରହିଛୁ, ଛୁଆ ପିଲା ସବୁ କିଛି ନାହିଁ ଆଉ ଆମର, ଭାସିଗଲା ମୋ ସଂସାର।
ଆମେ ଏପଟ ସାଇକି ଗ୍ୟାସ୍ ଆକ୍ରମଣ କଲା। ଆକ୍ରମଣ କରିବା ହେତୁ ଆଜ୍ଞା ଆମର ଧାନ ଚାଉଳ ଯାହା ଥିଲା ଏକର ସବୁ ଯେଉଁ ପୋଡ଼ି ପୋଡ଼ା ଗଲା। ଖାଲି ବସ୍ତ୍ର ଖଣ୍ଡିକ ଯାହା ଅଛି। ଆଉ ଆମର ଡକ୍ୟୁମେଣ୍ଟ ଯାହା ଥିଲା, ସରକାର ତରଫରୁ ଯେଉଁ ଡକ୍ୟୁମେଣ୍ଟ ଆମ ମିଳୁଥିଲା, ଆଧାର କାର୍ଡ଼, ବିପିଏଲ୍ କାର୍ଡ଼ ଯାହା ଥିଲା ଆଜ୍ଞା ସବୁ ପୋଡ଼ି, ପଟ୍ଟାପତ୍ର ସବୁ ପୋଡ଼ିକି ପାଉଁଶ ହେଇଗଲା। ଆଉ କିଛି ଆମ ପାଖରେ ନାହିଁ। ଧାନ ବର୍ଷ ଯାକର ଧାନ ରଖିଥିଲୁ, 10-8 ଭଣ ଧାନ ଏମିତି ପାଉ ଆମେ ଟିକେ ଚାଷୀ ଆମେ ଆଜ୍ଞା, ଚାକିରି ବାକିରି ନାହିଁ। ଚାଷୀ କରି ତାକୁ 10-8 ଭଣ ଧାନ ତାକୁ ପୋଡ଼ିକି ନଷ୍ଟ ହେଇଗଲା। ତାପରେ ମାଇକ୍ ସେଟ୍ ଆଜ୍ଞା, ମୁଁ ନିଜ ଏଠି ମ୍ୟାନେଜର ଥିଲି, ଯେଉଁ କୀର୍ତ୍ତନ ଲେଡ଼ିଜ୍ ହିସାବରେ ମ୍ୟାନେଜର ଥିଲି ମୁଁ। ମାଇକ୍ ସେଟ୍ ଥିଲା ଆଜ୍ଞା, 50,000 ଟଙ୍କା ମାଇକ୍ ସେଟ୍ କିଣିଥିଲି, ସେ ମାଇକ୍ ସେଟ୍ ବି ପୋଡ଼ିଗଲା। ମୋ ସ୍ତ୍ରୀର ସୁନା ମାନେ ଆଜ୍ଞା ସେ ଭରିଏ କି ଭରିଏ ଖଣ୍ଡେ ହେବ, ସେ ଆଜ୍ଞା ପୋଡ଼ିଗଲା। ତାପରେ ଯେଉଁ ମୋ ସ୍ତ୍ରୀ ଯେଉଁ ଟଙ୍କା ଉଠିକିରି ଆଣିଥିଲେ, କିସ୍ତି ଟଙ୍କା ଉଠିକିରି ରଖିଥିଲେ ଘରେ, ସେ 50,000, ସେ ବି ଆଜ୍ଞା ପୋଡ଼ିକି ସବୁ ନଷ୍ଟ ହେଇଗଲା। ଆମ ପାଖରେ କିଛି ନାହିଁ। ଆଉ ସରକାର ତରଫରୁ ଆଜ୍ଞା ଆମକୁ ଯାହା ଯଦି ଏତିକି ଦୟା କରିବେ ଯଦି ହେଲେ ବଞ୍ଚିତ ହେବ, ନହେଲେ ଏମିତି ମରିବ, ଥରେ ଥରେ ମରିବ, ଆଉ କ'ଣ ଖାଇବ ପିଇବ ଆଉ ବର୍ଷ ଯାକ ସାରା।
ତେବେ ଖବର ପାଇ ବୁଧବାର ସନ୍ଧ୍ୟାଠାରୁ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପହଞ୍ଚି ସେମାନଙ୍କୁ ଆଶ୍ୱାସନା ଦେବା ସହ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ସେପଟେ କ୍ଷୟକ୍ଷତିର ଆକଳନ କରି ସମସ୍ତ ଅଗ୍ନିବିପନ୍ନଙ୍କୁ ସରକାରୀ ସହାୟତା 22,000 ଟଙ୍କା ଯୋଗାଇ ଦେବା ସହ ଆବାସ ଯୋଜନାର ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ। ପରଜଙ୍ଗ ବିଧାୟକ ନୃସିଂହ ସାହୁ, ଢେଙ୍କାନାଳ ସାଂସଦ ମହେଶ ସାହୁ ଅଗ୍ନିବିପନ୍ନ ପରିବାରଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି।
ମୁଁ ଦୁଃଖିତ ଏବଂ ଚିନ୍ତିତ। ଏଭଳି ପରିସ୍ଥିତିରେ ଯେଉଁମାନେ ପରିଶ୍ରମ କରି ଜୀବନ ବିତାନ୍ତି, ସେମାନଙ୍କ ପାଖରେ ଭଗବାନଙ୍କର ଗୋଟେ ନିଷ୍ଠୁର ନିଷ୍ପତ୍ତି। କିଏ କ'ଣ କରିଛି ନ କରିଛି ତ ଯାହା ଗାଁ ଲୋକଙ୍କଠୁ ଶୁଣୁଛି, ଯିଏ ବି କରୁନା କାହିଁକି, ଏ ଗୋଟେ ଆମେ ସର୍ବୋପରି ଏ ପ୍ରକାର ସେମାନଙ୍କ ପାଖରେ ଦୁଃଖ ପଡ଼ିବ ବିଶ୍ୱାସ ବାହାରେ। ମୁଁ ଗତକାଲି ଏ ବାବଦରେ ଶୁଣି ସାରିଲା ପରେ କେବଳ ସବ୍ କଲେକ୍ଟରଙ୍କର ସହାୟତା ନେଇଥିଲି। ଆଜି ସୁବିଧା ସୁଯୋଗ ହେଲା ବୋଲି ନରୁ ଭାଇ ତ ଆଉ ଗତକାଲି ଠାରୁ ତାର କାର୍ଯ୍ୟକ୍ରମ ଚଲେଇଛି। ଆମର ଏ ଅଞ୍ଚଳ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଅନ୍ୟାନ୍ୟ ପ୍ରତିନିଧିମାନେ ଅଛନ୍ତି, ବିବେକ ଦୃଷ୍ଟିକୋଣରୁ ଜଣେ ମଣିଷ ବୋଲି ତାର କାମ କରୁଛନ୍ତି। ମୁଁ ଏଭଳି ଦୁଃଖଦ ଘଟଣାରେ ଭାଇମାନଙ୍କୁ ତ କିଛି ଦେଇପାରିବିନି, କିନ୍ତୁ ଦୁଃଖରେ ଟିକେ ଠିଆ ହେବା ପାଇଁ ବିଚାର କରିକିରି ମୁଁ ଜୀବନରେ ଯେତେବେଳେ ଏଇ କାମ ହିଁ କରେ, କାହାକୁ ଦିଏ ନ ଦିଏ, ଦୁଃଖରେ ଯଦି ମୁଁ ଠିଆ ହେଇପାରିଲି, ମୁଁ ନିଜକୁ ଉଚିତ ମନେ କଲି ଏବଂ ଜନପ୍ରତିନିଧି ହେଇଛି ବୋଲି ଭାବିଲି। ଯେଉଁମାନେ ମୋତେ ସ୍ନେହ ସଦା ଆଶୀର୍ବାଦ ଦେଇ ଦିଲ୍ଲୀ ପଠେଇଛନ୍ତି, ଏବେ ପାର୍ଲାମେଣ୍ଟ ଶେଷ ଅଛି, ମୁଁ ଓଡ଼ିଶା ଭିତରେ ଅଛି, ଢେଙ୍କାନାଳ ଭିତରେ ଅଛି। ମୁଁ ଏଭଳି ବିପଦ ସମୟରେ ଯଦି ଠିଆ ନ ହେବି, ତାହେଲେ ମୋତେ ଜନପ୍ରତିନିଧି ପଦବାଚ୍ୟ ବୋଲି କୁହାଯିବ ନାହିଁ। ମୁଁ ଦୁଃଖରେ ଭାଇମାନଙ୍କ ପାଇଁ ଠିଆ ହେଇଛି। ମୋ ଦ୍ୱାରା ଯେତେ ଶକ୍ତି ସାମର୍ଥ୍ୟ ମୋର ଜନପ୍ରତିନିଧିମାନଙ୍କୁ ଧରିକିରି ସରପଞ୍ଚଠୁ ଆରମ୍ଭ କରି ସମିତି ମେମ୍ବର, ଜିଲ୍ଲା ପରିଷଦ, MLA, MP, ସର୍ବୋପରି ଆମ ଜିଲ୍ଲାରେ ମନ୍ତ୍ରୀ ଯେତେବେଳେ ଅଛନ୍ତି, ତାଙ୍କର ସହଯୋଗ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ କହିବି ଯେ ସ୍ୱତନ୍ତ୍ର ଭାବରେ, କାରଣ ଏଥିରେ କିଛି କିଛି କ୍ଷେତ୍ରରେ ଯେମିତି ଆକ୍ସିଡେଣ୍ଟରେ ଦିଆଯାଉଛି, ଯେହେତୁ ଲକ୍ଷେ 80-82 ହଜାର ଟଙ୍କା NREGS ମିଶେଇକିରି ଦିଆଯାଉଛି ପଇସା ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ। ଏବେ ତ ସରକାର ପ୍ରଧାନମନ୍ତ୍ରୀ ଆବାସ ଘରଟା ଟିକେ ନେଇ, କିନ୍ତୁ ସ୍ପେଶାଲ ଡ୍ରାଇଭରେ ତାକୁ ଯଦି ଆମେ 2 ଲକ୍ଷ ଟଙ୍କା ଲେଖା ବର୍ତ୍ତମାନ ସିଧାସଳଖ ଦେଇପାରିବା, ତାହେଲେ ସେମାନେ କମସେ କମ୍ କାମଟା ଆରମ୍ଭ କରିପାରିବେ। ଏଇ ହିସାବରେ ଚେଷ୍ଟା କରୁଛି। ମୁଁ ତ କହିପାରିବିନି ଯେ ଏଇଟା ଆସନ୍ତାକାଲି ନିଷ୍ପତ୍ତି ହେଇଯିବ ବୋଲି। ମୁଁ ଜନପ୍ରତିନିଧିମାନଙ୍କୁ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନିବେଦନ କରିବି, ଏଭଳି ଦୁଃଖଦ ସମୟରେ ଠିଆ ହେବା ଉଚିତ।
ଜଷ୍ଟ 12ଟା 1:10 ମିନିଟରେ ଏକ ଗୋଟେ ଖଞ୍ଜାରୁ ନିଆଁ ହେଲା। ତାପରେ ସେଠି ଗ୍ୟାସ୍ ଫାଟି ବିସ୍ଫୋରଣ ହେବାରୁ ପୁରା ସାରା ସାହି ପୁରା ଛାରଖାର, ଧନ ସମ୍ପତ୍ତି ସବୁ ନଷ୍ଟ ହେଇ ଛାରଖାର ସବୁ। ଗୋଟେ ବାଇକ୍ ଆଉ ଟଙ୍କା ସୁନା ଗହଣା ଯାହା ସବୁ କିଛି ତାର ଚିହ୍ନ ଫିହ୍ନ କିଛି ନାହିଁ। ଆଉ କାଲି ଆସିଥିଲେ ପାଲ ତହସିଲଦାର ସାର୍ ଆସିଥିଲେ, ଆଉ RI ବାବୁ ଆସିଥିଲେ, ମ୍ୟାଡ଼ାମ୍, ଆଉ ସେଇ MLA ବି ଆସିଥିଲେ। ସରକାର ତରଫରୁ ଯାହା କିଛି ସାହାଯ୍ୟ ପାଲ ପଲିଥିନ୍ ଫଲିଥିନ୍ ଦିଆହେଇଛି, ଚୁଡ଼ା ଖାଦ୍ୟ ଶୁଖିଲା ଚୁଡ଼ା ଫୁଡ଼ା ବିସ୍କୁଟ ଦିଆହେଇଛି, ଆଉ ରନ୍ଧା ଖାଦ୍ୟ ବି ସନ୍ଧ୍ୟାରେ ଦିଆହେଇଛି। ଆଉ ଆଜି ରନ୍ଧା ଖାଦ୍ୟ ଆଜି ବି ଚାଲିଛି, ରୋଷେଇ ଚାଲିଛି। ଆଉ ସରକାର ତରଫରୁ ଯାହା ସାହାଯ୍ୟ ଯେତେ ଦିନ ଚାଲିବ ଦିଆହବ। ଆଉ 24 ପରିବାର ପଡ଼ିଛି, 50-55 ବଖରା, ଆଉ ଏତିକି ଆଉ।
ତେବେ ନିଆଁରେ ନିଜର ସବୁ କିଛି ହରାଇବା ପରେ କେବେ ପ୍ରଶାସନ ପକ୍ଷରୁ ଏହି ଅଗ୍ନି ବିପନ୍ନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ପରଜଙ୍ଗରୁ ସୁଜିତ ଦଳବେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।